ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ, ଆଉ ସେମାନେ ହେଉଛନ୍ତି ଦିବ୍ୟଦର୍ଶିନୀ, ଅଙ୍କିତା ଆଣ୍ଡ ସଞ୍ଜନା।
ଆମ ସାହି ପୁଅ ପହିଲି ମାନ, ପହିଲି ମାନ, ପହିଲି ମାନ। ଆମ ସାହି ପୁଅ ନମ୍ବର ୱାନ୍, ନମ୍ବର ୱାନ୍, ନମ୍ବର ୱାନ୍। ତମ ସାହି ପୁଅ କାମକୁ ନୁହଁ ତୁଚ୍ଛା ଅଗାଡ଼ି। ଆମ ସାହି ପୁଅ ଚେହେରା ହିରୋ, ଚେହେରା ହିରୋ, ଚେହେରା ହିରୋ। ତମ ସାହି ପୁଅ କାମରେ ଜିରୋ, କାମରେ ଜିରୋ, କାମରେ ଜିରୋ। ତମ ସାହି ପୁଅ ଫମ୍ପା ମାଠିଆ ପୁରା ଅନାଡ଼ି।
ଦିବ୍ୟଦର୍ଶିନୀ, କେମିତି ଅଛ?
ଆଜ୍ଞା ସାର୍। ସାର୍, ବହୁତ ଭଲ। ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆଉ ମେଗା ଅଡ଼ିସନ୍ ପାଇଁ ଅଲ୍ ସେଟ୍, ବଢ଼ିଆ ପ୍ରିପେୟାର କରିଛ?
ହଁ ସାର୍, ଟ୍ରାଏ ତ କରୁଛି।
ତ ତମ ପାଇଁ ଗୋଟେ ସିଚୁଏସନ୍ ହେଉଛି, ତମେ ବହୁତ ଭଲ ଡାନ୍ସର, କିନ୍ତୁ ତମ ସହିତ ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଛି ଯେ ତମେ ଆଉ ଡାନ୍ସ କରିପାରିବନି। ଡକ୍ଟର ତମକୁ କହିଛନ୍ତି 1 ଇୟର୍ ପାଖାପାଖି ତ ତମେ କିଛି ଡାନ୍ସ କମ୍ପିଟିସନ୍ ହଉ ବା କିଛି ବି କରିପାରିବନି। ଭଗବାନଙ୍କ ପାଖରେ କେମିତି ସେଇଟା ମାନେ ପ୍ରେୟାର କରିବ ବା ଭଗବାନଙ୍କୁ ତମର ସେ ଅଭିମାନ, ତମର ସ୍ୱାଭିମାନ ସବୁ ଯାହା ବି ଅଛି, ତମ ପ୍ରେୟାର କେମିତି ଜଣେଇବ? ଘରେ ହଉ, ମନ୍ଦିର ହଉ, ଯାହା ବି ତମେ you are comfortable, okay? କେମିତି ସେଇଟା କରିବ, ସେ ଆକ୍ଟଟା କେମିତି କରିକି ଦେଖେଇବ? ତମ ସହିତ ଏମିତି ଭୁଲରେ ହେଇଯାଇଛି ଆକ୍ସିଡେଣ୍ଟ, ଡକ୍ଟର ଏମିତି କହିଛନ୍ତି, କିନ୍ତୁ ତମର ଏମ୍ ହେଉଛି ବହୁତ ବଡ଼ ଡାନ୍ସର ହେବା ପାଇଁ, ଓକେ? କେମିତି ସେଇଟା ଆକ୍ଟିଂଟା କରିକି ଦେଖେଇବ ପ୍ଲିଜ୍?
ଗୋଡ଼ଟା ଭାଙ୍ଗିଗଲା କ'ଣ ପାଇଁ? ମୁଁ କେତେ ଭାବୁଥିଲି କି ଗୋଟେ ଭଲ ଡ୍ୟାନ୍ସର ହେବି, ହେଲେ ଆଜି କ'ଣ ହେଇଗଲା? ଡକ୍ଟର ବି ମନା କରିଦେଲେ। ମୁଁ ଭାବିଥିଲି କି ଡକ୍ଟର କିଛି କରିବେ, ହେଲେ ନା, ସିଏ ବି କିଛି କଲେନି। ହଁ, ମୋ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ସିଏ ମୋତେ ସାହାଯ୍ୟ କରିବେ। ପ୍ରଭୁ, ପ୍ରଭୁ, ପ୍ଲିଜ୍ ତମେ ମୋ ଗୋଡ଼ ଭଲ କରିଦିଅ। ମୁଁ ନାଚିବାକୁ ଚାହୁଁଛି। ସମସ୍ତେ ମନା କରନ୍ତି, ତଥାପି ମୁଁ ନାଚେ। ମୋତେ ବହୁତ ଭଲ ଲାଗେ ନାଚିବାକୁ। ମୁଁ ଭଲ ଡାନ୍ସର ହେବାକୁ ଚାହୁଁଛି। ପ୍ଲିଜ୍ ପ୍ରଭୁ, ମୋ ଗୋଡ଼ ଭଲ କରିଦିଅ। ପ୍ଲିଜ୍, ପ୍ଲିଜ୍ ପ୍ରଭୁ, ମୁଁ ଏତିକି ଗୁହାରି କରୁଛି, ମୋର କିଛି ଦରକାର ନାହିଁ, ମୋ ଗୋଡ଼ ଭଲ କରିଦିଅ please Prabhu, please.
Okay, thank you.
Thank you sir.
Ankita Acharya, Suppose ମୁଁ ତମ ବଡ଼ ଭଉଣୀ ହେଲା, ତମେ ମୋ ସାନ ଭଉଣୀ, ଆଉ ତମେ ପୁରା ଉଗ୍ରଚଣ୍ଡୀ ଆଉ ମୁଁ ପୁରା ଶାନ୍ତଶିଷ୍ଟ।
Yes ma'am. Yes ma'am.
ତମେ ସବୁବେଳେ କ'ଣ କର, ମାନେ ମିଛ ସତ କହିକି ମୋତେ ଘରେ ଗାଳି ଶୁଣ, ଆଉ ଦି ଜଣଙ୍କ
ଆପଣଙ୍କୁ ଫସେଇବାକୁ ଚେଷ୍ଟା କରେ, ଏମିତି ତ?
ହଁ ଫସେଇବା ପାଇଁ ଚେଷ୍ଟା କର।
ଠିକ୍ ଅଛି
ଆଣ୍ଡ ଦିଟା ନୂଆ ଡ୍ରେସ୍ ଆସିଛି, ତମକୁ ତମ ନୂଆ ଡ୍ରେସ୍ ପସନ୍ଦ ନୁହଁ, ତମକୁ ମୋ ନୂଆ ଡ୍ରେସ୍ ପସନ୍ଦ, ତ ତମେ ମୋତେ ଧମକେଇକି ଡରେଇକି ମୋ ନୂଆ ଡ୍ରେସ୍ କେମିତି ମାଗିକି ନବ ହେଲା।
ମ୍ୟାମ୍। ମୁଁ ଗୋଟେ କଥା ଆଗରୁ କହିଦେଉଛି, ଯେହେତୁ ଆପଣ ମୋ ବଡ଼ ଭଉଣୀ, ତ ମୁଁ ଆପଣଙ୍କୁ ଦେଖି କରିବି, ଆପଣ ପ୍ଲିଜ୍ ମାଇଣ୍ଡ କରିବେନି।
ନାଇଁ ନାଇଁ, ଏଇଟା ଆକ୍ଟ ଅଛି, ମାଇଣ୍ଡ କାହିଁ କରିବି, ଭଉଣୀ ପା, ସାନ ଭଉଣୀ। ଠିକ ଅଛି, ତମେ ମୋତେ ଡରେଇ ଧମକେଇକି ପୁରା ସେଇ ଚଣ୍ଡୀ ରୂପ ଦେଖେଇକି ମୋ ନୂଆ ଡ୍ରେସ୍ ମାଗୁଛ। ଚલો ଷ୍ଟାର୍ଟ।
ଏ ସେ ଡ୍ରେସ୍ଟା ମୋର ପସନ୍ଦ ହେଇଛି ମାନେ ମୁଁ ହିଁ ନେବି। ତା ଛଡ଼ା ତୁ ତ କୁଆଡ଼େ ବାହାରକୁ ବି ଯାଉନୁ, ଶାନ୍ତ ଶିଷ୍ଟ ସରଳ ଛୁଆ ଭଳିଆ ଘରେ ହିଁ ରହୁଛୁ, ତ ସେ ଡ୍ରେସ୍ଟା ମୁଁ ପିନ୍ଧିବି। ଆଉ ସେ ଡ୍ରେସ୍ ଯଦି ମୋର ନହେଲା, ବାପାଙ୍କ ଠାରୁ ମାଡ଼ ଖାଇବାକୁ ରେଡ଼ି ହେଇଯାଇଥା। ତାପରେ ଦେଖିବୁ ତ ଅବସ୍ଥା ମୁଁ କ'ଣ କରିବି ଯଦି ସେ ଡ୍ରେସ୍ ମୁଁ ନ ପିନ୍ଧିଲି।
ଅଙ୍କିତା, ତୁ ସାନ ଭଉଣୀ ହେଇକି ସବୁବେଳେ ମୋ ସହିତ ଏମିତି କଥା ହଉଛୁ, ତତେ ଟିକେ ଖରାପ ଲାଗୁନି?
ହଁ, ସାନ ଭଉଣୀ ଯଦି ତୁ ମୋ କଥା ମାନିବା କଥା, ଯେହେତୁ ମୁଁ ସାନ ଭଉଣୀ, ତୁ ବଡ଼ ଭଉଣୀ, ମୁଁ ବଡ଼ ଭଉଣୀ ଯେହେତୁ ତୁ ମୋ କଥା ରଖିବା କଥା।
ଶୁଣ, ମାଙ୍କୁ ମୁଁ କହିଦେବି ନା, ସେତେବେଳେ ବୁଝିବୁ ତୁ।
ଯା ଯା ଯା, ମୁଁ ତୁ ମାଆକୁ କହିଲେ ମୁଁ ବାପାଙ୍କ ପାଖକୁ ଯିବି।
ହେଲେ ମା ମତେ ଏଇ ଡ୍ରେସଟା କିଣିକି ଦେଇଛନ୍ତି, ତତେ ତୋ ଡ୍ରେସ୍
ମା ପଇସା କୋଉଠୁ ଆଣୁଛନ୍ତି? ବାପାଙ୍କ ପାଖରୁ ହିଁ ତ ଆଣୁଛନ୍ତି ନା।
ମୁଁ ଦେବିନି।
ନା, ମୁଁ ସେଇ ଡ୍ରେସ୍ ନେବି ମାନେ ନେବି, ନହେଲେ ଦେଖିବୁ।
ଅଙ୍କିତା ପ୍ଲିଜ, ତୁ ତୋ ଡ୍ରେସ୍ ପିନ୍ଧ ନା, ତୋ ଡ୍ରେସଟା କେତେ ସୁନ୍ଦର ହେଇଛି।
ମାମାକୁ ତ ବୟଫ୍ରେଣ୍ଡ କଥା କହିବି ରାତି ଅଧରେ, ଜାନୁ I love you, I love you, ରହିପାରୁନି ତମ ବିନା କହିବି।
ତତେ ଟିକେ ଖରାପ ଲାଗୁନି ନା ନିଜ ବଡ଼ ଭଉଣୀ ଉପରେ କିଛି ବି ମାନେ ତୋର ଟିକେ ଦୟା ମମତା ନାହିଁ?
ତୁ ଆଜି କହିକି କାଲି ଶାଶୁ ଘରେ ଯିବୁ, ମୁଁ ତ ଘରେ ରାଜ କରିବି।
ଶୁଣ, ମୁଁ ମାମାଙ୍କୁ କହୁଛି ତୋର ଯେତିକି ମୋର ଟିଫିନ୍ ବଗେରା ସବୁ ଆଉ ମୋର ଯେତିକି ଡ୍ରେସ୍ ତୁ ଏମିତି ଧମକେଇକି ମୋର ନେଇଛୁ ନା ଆଜି ଯାଏଁ, ଜମା ଭଲ କରିନୁ ସବୁ।
ଚାଲ ତୁ ମାମା ପାଖକୁ ଚାଲ, ମୋ ବାପାଙ୍କ ପାଖକୁ ଯିବି, ମୁଁ କହିବି ବାବା ତାର ନା ଗୋଟେ ବୟଫ୍ରେଣ୍ଡ ଅଛି, ସେ ନା ରାତି ଧର ଜାନୁ I love you, I miss you ହଉଛି। ଚାଲ।
ଶୁଣ, ମୁଁ ଖାଲି ଚୁପଚାପ ରୁହେ, କିଛି କୁହେନି, ନହେଲେ ମୁଁ ବି ଶୁଣିଛି ହେଲା ତୁ କାହା ସାଙ୍ଗରେ କଥା ହଉ।
କାହା ସାଙ୍ଗେ କଥା କହ, କହ ମୁଁ କାହା ସାଙ୍ଗେ କଥା ହୁଏ?
ନା ତ ମୁଁ ଜାଣିନି, ହେଲେ ମୁଁ ଜାଣିଛି ତୁ କାହା ସାଙ୍ଗରେ ଗୋଟେ କଥା ହଉ।
ନା ଜାଣିନୁ, ସେଇ ନା ଆଗ ଜାଣି ସାର୍, ତାପରେ ଯାଇ ବାପାଙ୍କ ପାଖକୁ କମ୍ପ୍ଲେନ୍ ଦେବୁ। ମୁଁ ନା ଗାଁ ଠିକଣା ସବୁ ଜାଣିଛି।
ତୁ ସତରେ କହିଦବୁ?
ହଁ, ସେ ଡ୍ରେସଟା ମୋର ଯଦି ନହେଲା ମୁଁ ସତରେ କହିଦେବି।
ତୁ ସେଇ ଡ୍ରେସ୍ ଦେଇଦେଲେ ଖୁସି ହେଇଯିବୁ?
ହଁ, କିନ୍ତୁ ଗୋଟେ କଣ୍ଡିସନରେ ବାପାଙ୍କୁ ଏ କଥା କହିବିନି।
କ'ଣ?
ଡ୍ରେସ୍ ଦବ ଆଜିଠାରୁ ଆମ ଘରେ ଯୋଉ ବି ଜିନିଷ ଆସିବ ମୋ ପସନ୍ଦରେ ମୁଁ ନେବି, ତାପରେ ମୋ ଠାରୁ ବଳେଇଲେ ଯାଇ ତୁ ନେବୁ।
ଆଜିଠୁ ତୁ ମୋ ସାନ ଭଉଣୀ ନୁହଁ, ଯା।
ଯା।
କଟି।
କାଟି।
ଅଙ୍କିତା, ସେ ବୟଫ୍ରେଣ୍ଡ ନାଁଟା କ'ଣ? ସୁନୀଲ। ଏ ତମେ ରିୟା କହିନ ରାତିରେ ଏମିତି କଥା?
ମ୍ୟାମ୍ ଜାଣିଥିବେ ନା, ଯେହେତୁ ମୁଁ ମ୍ୟାମ୍କୁ ଧମକଉଛି।
ଆମେ ଜାଣିଛୁ ନା ସୁନୀଲ ବା।
ଓପି, ଗୋଟେ ଟାଇମ୍ରେ ଲାଗିଲା ସତରେ ରିୟା ଆଉ ଅଙ୍କିତା ମାନେ ତାଙ୍କ ଭିତରେ ବଢ଼ିଆ ଟ୍ୱିନିଂ ଅଛି ଆଉ ବଣ୍ଡିଂ ଅଛି, ମାନେ ରିଅଲ ଲାଗିଲା, ମାନେ ଦି ଭଉଣୀ ଭଳିଆ ହିଁ।
ସାର୍, ଏଥିପାଇଁ କାରଣ ମୋ ବଡ଼ ଭଉଣୀ ସାଙ୍ଗରେ ମୁଁ ଏହା ହିଁ କରେ।
ହଁ, ସେ ହିଁ ଲାଗିଲା, ତମର କମ୍ୟୁନିକେସନ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। I really enjoyed. ମାନେ ଯଦି ଟାଇମ୍ ଲିମିଟେସନ୍ ନଥାନ୍ତା ମୁଁ ଆଉ କିଛି ସମୟ କଣ୍ଟିନ୍ୟୁ କରିପାରିଥାନ୍ତି, ବଟ୍ ବହୁତ ଭଲ ଲାଗିଲା।
Thank you ma'am.
All the very best.
Thank you.
ଆମେ ଏବେ ଆସିବା ସଞ୍ଜନା।
ନମସ୍କାର ସାର୍।
ନମସ୍କାର। କ'ଣ ହେଇଛି ଆଜି? ଖାଇଛ ନା ଖାଇନ?
ସାର୍, ଦେହ ଟିକେ ଭଲ ନାହିଁ।
କ'ଣ ହେଇଛି?
ସାର୍, ଆସିବା ବେଳେ ଥଣ୍ଡାରେ ଟ୍ରେନରେ ଜର୍ଣ୍ଣି କଲି ତ ଥଣ୍ଡାରେ ମୁଣ୍ଡ ପ୍ରବଳ ବିନ୍ଧୁଛି।
ଆପଣ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ଆଉ ସିଚୁଏସନ୍ ମୁଁ ଗୋଟେ ଆପଣଙ୍କୁ ଦେଉଛି ଯେ ସଞ୍ଜନା, ଭାବନ୍ତୁ ଆପଣ ଗାଡ଼ିରେ ଗୋଟେ ଡ୍ରାଇଭର ଅଛନ୍ତି ଆଉ ଚାରିଜଣ ଆପଣ ଅଛନ୍ତି। ଆପଣ ଜଣେ, ଆପଣଙ୍କ ସହିତ ତିନି ଜଣ ସିନିୟର ସିଟିଜେନ୍ ଆପଣଙ୍କ ସହିତ ଅଛନ୍ତି। ହଠାତ୍ ଯାଉଛନ୍ତି, ଦୁଇ ଚାରି ଥର ବିଗିଡ଼ିଲେଣି ଡ୍ରାଇଭର ଉପରେ। ହଠାତ୍ ଆପଣଙ୍କ ବାବାଙ୍କର ବି ଫୋନ୍ ଆସିଛି ଡ୍ରାଇଭରଙ୍କ ପାଖକୁ, ବୋଧେ ବହୁତ ପାଟି କରିଦେଇଛନ୍ତି ବାବା। ସେ ଡ୍ରାଇଭର ବିଗିଡ଼ି ଯାଇଛି, ହଠାତ୍ ଗୋଟେ ଜଙ୍ଗଲ ପାଖରେ ନେଇ ଗାଡ଼ି ଠିଆ କରିଦେଲେ ଆଉ ସେ ସେଇଠୁ ଓହ୍ଲେଇକି ଚାଲିଗଲେ। କେବଳ ଆପଣ ଚାରିଜଣ ଅଛନ୍ତି, ତିନି ଜଣ ପୁରା ଡରିଗଲେଣି ଆଉ ସେମାନେ ସିନିୟର ସିଟିଜେନ୍। ସେ ଯେଉଁ ସିନିୟର ସିଟିଜେନ୍ ଆପଣଙ୍କ ପରିବାର ଲୋକ, ମାନେ ଆପଣଙ୍କ ଘରରୁ ସମସ୍ତେ ଆସିଛନ୍ତି।
ଆଚ୍ଛା।
ସେ ଆଈ ହେଇପାରନ୍ତି, ଯାହା ମାନେ ବଡ଼ ମାଉସୀ ହେଇପାରନ୍ତି, ମାମାଙ୍କର କ'ଣ, ଯେଉଁମାନେ ସିନିୟର, ବହୁତ ବୟସ ବହୁତ ହେଇଯାଇଛି। ଆପଣଙ୍କ ପରିବାର ଲୋକ ସବୁ ଡରିଗଲେଣି, କାରଣ ଆଉ କିଏ ପୁରୁଷ କେହି ନାହାନ୍ତି, ଆପଣମାନେ ଅଛନ୍ତି। ତା ଭିତରେ ଆପଣ ଏଇ ବୟସର ଅଛନ୍ତି, ନିଜେ ବି ଡରି ଯାଇଛନ୍ତି। ତ ସେଇ ସ୍ଥିତିଟାକୁ ଆକ୍ଟ କରିକି ଦେଖେଇବେ ଆଉ।
ମାଉସୀ, ତମେ ଡରୁଛ କ'ଣ ପାଇଁ? ଆମେ ଅଛୁ ନା, ସମସ୍ତେ ମିଶିକି ଅଛୁ, ଆମେ କିଛି ହେବନି। ଟିକେ ଖାଲି ରୁହ, ମୁଁ ବୋଉଙ୍କ ସହିତ କଥା ହେଇଯାଇ, ବୋଉ କ'ଣ କହୁଛନ୍ତି, ତାପରେ ଯାଇକି ଆଗକୁ ଦେଖିବା। ଆରେ, ଘଞ୍ଚ ଜଙ୍ଗଲରେ କ'ଣ ହବ? କିଛି ହବନି। କ'ଣ ବାଘ ଭାଲୁ ଅଛନ୍ତି ନା କ'ଣ ଆମକୁ ଖାଇଯିବେ? କେହି ଖାଇବେନି ମ, ଟିକେ ରୁହ, ଆମେ ସାଙ୍ଗରେ ମିଶିକି ଯିବା।
Thank you, thank you so much.
sir, First time ପାଇଁ ଟ୍ରାଏ କରିଛି ତ।
ହଁ, it's okay, it's okay.
Okay Dibyadarshini, କ'ଣ ପ୍ରିପାରେସନ୍ କରିକି ଆସିଛ?
ସାର୍, ଓଡ଼ିଶାର ପର୍ବ ରଜ ପର୍ବ ବିଷୟରେ ପ୍ରିପେୟାର ହେଇକି ଆସିଛି।
Okay, start.
ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀ ଗୁଡ଼ିକ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ସାମାଜିକ ଜୀବନକୁ ସରସୁନ୍ଦର କରିବା ପାଇଁ ତ ଏହି ପର୍ବଗୁଡ଼ିକର ସୃଷ୍ଟି ହୋଇଥାଏ। ତେବେ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏହା ହେଉଛି ଝିଅ ବୋହୂମାନଙ୍କର ଗୋଟେ ପ୍ରଧାନ ଓ ମୁଖ୍ୟ ପର୍ବ। ତେବେ ଝିଅ ଓ ବୋହୂମାନଙ୍କର ମୁଖ୍ୟ ପର୍ବ ହେଲେ ହେଁ ଆବାଳ ବୃଦ୍ଧ ବନିତା ଏହାକୁ ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି। ତେବେ ଏହି ରଜ ପର୍ବଟି ଆଷାଢ଼ ମାସରେ ପାଳନ କରାଯାଏ। ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ପ୍ରଥମରେ ଏହି ରଜ ପର୍ବ ପାଳନ କରାଯାଇଥାଏ ଏବଂ ଏହା 5 ଦିନ ପାଳିତ ହୁଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ଏବଂ ଶେଷରେ ହେଉଛି ବସୁମତୀ ସ୍ନାନ। ତେବେ ସଜବାଜ ଦିନ ପୋଡ଼ପିଠା ପ୍ରସ୍ତୁତି ହେଉଛି ଏହି ରଜ ପର୍ବର ମୁଖ୍ୟ ଆକର୍ଷଣ ଏବଂ ପହିଲି ରଜ ଦିନ ସକାଳୁ ନିତ୍ୟକର୍ମ ସାରି ଝିଅ ବୋହୂମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସେମାନଙ୍କର ମଥାରେ ଚନ୍ଦନ ଟୀକା, ସିନ୍ଦୁର ଟୋପା ଏବଂ ପାଦରେ ଅଳତା, ଆଖିରେ କଜଳ ସେମାନଙ୍କର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ତେବେ ରଜ ପର୍ବରେ ଦୋଳି ହେଉଛି ପ୍ରଧାନ। ସତେ ଯେପରି ରଜ ପର୍ବରେ ଅପେକ୍ଷା କରିଥାନ୍ତି ଝିଅମାନେ କେବେ ଦୋଳି ଖେଳିବେ ଏବଂ ଆନନ୍ଦ ସହକାରେ ଦୋଳି ମଧ୍ୟ ଖେଳିଥାନ୍ତି ଏବଂ ସେମାନଙ୍କ କଣ୍ଠରୁ ଭାସି ଉଠେ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Thank you.
Okay, thank you.
Ankita, ତମେ ଆମର ଓଡ଼ିଆ ଫେଷ୍ଟିଭାଲ ମାନେ ଓଡ଼ିଆ ପର୍ବ ଉପରେ ଜାଣିଛ?
Yes ma'am. Yes ma'am. Yes ma'am.
କହିପାରିବ?
Yes ma'am.
ଠିକ୍ ଅଛି, କୁହ।
Utkalmani Gopabandhu Das ଲେଖିଛନ୍ତି ଭାରତ ସରସେ ଉତ୍କଳ କମଳ, ଅର୍ଥାତ୍ ମହାନ ଭାରତୀୟ ସଂସ୍କୃତିର କେନ୍ଦ୍ରବିନ୍ଦୁ ହେଉଛି ଉତ୍କଳ ବା ଓଡ଼ିଶା। 12 ମାସରେ 13 ପର୍ବ ପାଳନ ଓଡ଼ିଶା ସଂସ୍କୃତିର ଏକ ଚିରନ୍ତନ ପ୍ରଥା। ବହୁ ପ୍ରାଚୀନ କାଳରୁ ଓଡ଼ିଶାକୁ ଗୋଟିଏ ଧାର୍ମିକ ରାଜ୍ୟ ଭାବରେ ପରିଚିତ କରାଯାଇଛି। ପୁଣି ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଆମ କେନ୍ଦ୍ରବିନ୍ଦୁ କରାଯାଇ ପ୍ରତି ମାସରେ କିଛି ନା କିଛି ପର୍ବ ଅନୁଷ୍ଠିତ ହୋଇଥାଏ, ଯେପରି ଦୁର୍ଗା ପୂଜା, କାଳୀ ପୂଜା, ରଥଯାତ୍ରା, କୁମାର ପୂର୍ଣ୍ଣିମା, ରଥ, ସେପରି ବହୁତ ସାରା ପର୍ବ ପାଳନ ହୋଇଥାଏ। ସେହି ପର୍ବ ପାଳନରେ ଆମେ ଆମ ଜୀବନର ତିକ୍ତତା କ'ଣ ଭୁଲି ଯାଇଥାଉ। ଅଧିକାଂଶ ପର୍ବ ଧର୍ମଭିତ୍ତିକ ହୋଇ ଆସିଥିଲେ ମଧ୍ୟ ତାର ସାମାଜିକ ବା ସଂସ୍କୃତିରେ ତାର ଆବେଦନକୁ ଆମେ ଅସ୍ୱୀକାର କରାଯାଇ ନପାରେ। ଏହା ମଣିଷ ପ୍ରାଣ ଭିତରେ ଭରିଦିଏ ସ୍ନେହ, ପ୍ରେମ ଓ ଶ୍ରଦ୍ଧାର ଭାବ। ଏହା କିଛି ସମୟ ପାଇଁ ଆମକୁ ଆନନ୍ଦ ଓ ଉତ୍ସବ ମଧ୍ୟରେ ଭୁଲାଇ ଦିଏ ଯେ ଆମ ଜୀବନର ତିକ୍ତତା। ତା ଛଡ଼ା 12 ମାସରେ 13 ପର୍ବ, ଏମିତି ଏକ କୌଣସି ବି ମାସ ନାହିଁ ଯେଉଁ ମାସରେ ପର୍ବ ନ ପଡ଼ିଥାଏ। ବହୁତ ସବୁ ମାସରେ, ଯେପରି ଗ୍ରୀଷ୍ମ ମାସରେ ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ପର୍ବ। ଅକ୍ଷୟ ତୃତୀୟା, ଏହି ଦିନରେ କୃଷକମାନେ ବିହନ ବୁଣିବା ପାଇଁ ଆଗମନ ହୋଇଥାନ୍ତି ଏବଂ ରଜ ପର୍ବ, ଏହି ଦିନରେ ଝିଅମାନେ ସକାଳୁ ଉଠି ଗାଧୁଆ ପାଧୁଆ କରି ସଜବାଜ ହୋଇ ନୂଆ ଲୁଗାପଟା ପିନ୍ଧିଥାନ୍ତି।
ଭେରି ନାଇସ୍, ବହୁତ ବଢ଼ିଆ କହିଛ। ଆଉ ତମେ କହିଲା ବେଳେ ମାନେ ଆମେ ଯେତେବେଳେ ଶୁଣୁଥିଲୁ, ଗୋଟେ ଆମ ମୁହଁରେ ଗୋଟେ ଆପେ ଆପେ ହସ ପଳେଇ ଆସୁଥିଲା।
Thank you, ma'am. Thank you, ma'am.
Very nice, thank you.
Sanjana, ଆପଣ ମାତୃଭାଷାର ମହତ୍ଵ ଆ ଉପରେ ନେଇକରି କିଛି କହିପାରିବେ?
ମା ପରି ମନୁଷ୍ୟର ଅତି ପ୍ରିୟ ତାର ମାତୃଭାଷା। ମାତୃଭାଷାକୁ ସେ ଯେପରି ଆପଣାର ମନେ କରେ, ଅନ୍ୟ କୌଣସି ଭାଷାକୁ ସେପରି ମନେ କରେ ନାହିଁ। ଯେମିତିକି ଶିଶୁର ଓଠରେ ଏମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଝରିପଡ଼େ ମାତୃଭାଷା, ସେ କୋମଳ ଓଠରେ ମାତୃଭାଷା ବକ୍ତବ୍ୟ କରେ ଏବଂ ହୃଦୟଙ୍ଗମ କରିବାକୁ ଚେଷ୍ଟା କରେ। ହୃଦୟର ଭାବନାକୁ ଜଣେ ଯେମିତି ଆମର ମାତୃଭାଷା ମାଧ୍ୟମରେ ପ୍ରକାଶ କରେ, ଅନ୍ୟ କୌଣସି ଭାଷା ମାଧ୍ୟମରେ ପ୍ରକାଶ କରିପାରେ ନାହିଁ। ଜାତି ଉନ୍ନତ ହୁଏ ମାତୃଭାଷା ଉନ୍ନତି ହେଲେ। ତ ପ୍ରତିବର୍ଷ ଆମେ ଫେବୃଆରୀ 21 ତାରିଖକୁ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ କରିଥାଉ। ସମସ୍ତ କ୍ଷେତ୍ରରେ ଆମେ ଗର୍ବର ସହ ଆମ ମାତୃଭାଷାକୁ ବ୍ୟବହାର କରିବା। ସର୍ବଶେଷରେ ମୁଁ ଗର୍ବର ସହ କହିବି, ଆମେ ଓଡ଼ିଆ ଭାରି ବଢ଼ିଆ। ଧନ୍ୟବାଦ।
Thank you, thank you so much. ଟିକେ ଡ୍ୟାନ୍ସ ଦେଖିଦେବା।
Yes, sir.
Music please.
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ, କହୁଛି ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା। ଦେହ ଦରଜ ହେଲାଣି ଦେଖିଲା ସେ, ମନ ଉଚ୍ଛନ୍ନ ହେଲାଣି ଦେଖିଲା ସେ।
ପରଫର୍ମାନ୍ସ ଓଭର, ବର୍ତ୍ତମାନ ଓଭର ଟୁ ଜଜେସ୍। କ'ଣ କହିବାକୁ ଚାହିଁବେ ଜଜେସ୍? ଫାଇନାଲି ପରଫର୍ମାନ୍ସ ସରିଛି ଆମର ଅଗେନ୍ ତିନି ଜଣ ସୁନ୍ଦରୀଙ୍କର, କ'ଣ ରହିଛି ସେମାନଙ୍କ ଭାଗ୍ୟରେ?
Dibyadarsini, Ankita and Sanjana, Overall ପରଫର୍ମାନ୍ସକୁ ଯଦି ଆମେ ଦେଖିବା ତାହେଲେ ସମସ୍ତେ ବଢ଼ିଆ ପ୍ରିପାରେସନ୍ କରିକି ଆସିଛନ୍ତି, କିନ୍ତୁ ଅଙ୍କିତାଙ୍କର ପରଫର୍ମାନ୍ସ ଅନ୍ୟ ଦୁଇ ଜଣଙ୍କ ଅପେକ୍ଷା ବହୁତ ହି ଟଫ୍ ଥିଲା।
Yes sir.
ଏଇଥିପାଇଁ ସିଏ ଆମ ସହିତ କନେକ୍ଟ କରିପାରୁଥିଲେ ସ୍ପିଚ୍ରେ, ତା ସହିତ ତାଙ୍କର ଆକ୍ଟିଂ, ତାଙ୍କର ଡାନ୍ସରେ ବହୁତ ହି ଏନର୍ଜେଟିକ୍ ଆଉ ବହୁତ ହି ସ୍ପଣ୍ଟାନିୟସ୍ ସେ ଥିଲେ। ଆଉ ମୁଁ କହିବି ଦିବ୍ୟଦର୍ଶିନୀ ଆଣ୍ଡ ସଞ୍ଜନା, ତମେ ଦୁଇ ଜଣ ଆଉ ଟିକେ ପ୍ରିପାରେସନ୍ କରିବ ନେକ୍ସଟ ଇୟର୍ ପାଇଁ। ସୋ ବି ପଜିଟିଭ୍ ଅଲୱେଜ୍। ଆଉ ଅଙ୍କିତା, କଂଗ୍ରାଚୁଲେସନ୍, ତମେ ଗାଲା ରାଉଣ୍ଡକୁ ଯାଉଛ, you are selected, ଆସିଯାଅ।
କିଏ ହବ ରାଜ ସୁନ୍ଦରୀ ବୋଲ, କିଏ ହବ ରାଜ ସୁନ୍ଦରୀ? କିଏ ହବ ରାଜ ସୁନ୍ଦରୀ ବୋଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।